କନ୍ଦାଉଛି ପାଣି। ପାଣି ପାଇଁ ଡେକ୍ଚି ଗରା ଧରି ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖୋଳଦି ଗ୍ରାମ ପଞ୍ଚାୟତର ଶହ ଶହ ମହିଳା, ଯୁବକ, ବୃଦ୍ଧ ଓ ଛୋଟ ପିଲା ଉଦଳା ବାରିପଦା ମୁଖ୍ୟ ରାସ୍ତାର ପାଟପୁରଠାରେ ବାଲ୍ଟି ଡେକ୍ଚି ଧରି ଅଭିନବ ପ୍ରତିବାଦ କରିଛନ୍ତି। ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ଉଦଳା ବିଡିଓ ଦେବଯାନୀ ଭୂୟାଁ ଓ ହୃଦାନନ୍ଦ ବେହେରା, ଜଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ବିଭିନ୍ନ ସ୍ଲୋଗାନ ଦେଇଛନ୍ତି। ଆମକୁ ପାଣି ଦିଅନ୍ତୁ, ଆମ ଛୁଆଙ୍କୁ ବଞ୍ଚାନ୍ତୁ, ଆପଣମାନେ ଦରମା ପାଇ ଆରାମରେ ଚେୟାର ଉପରେ ବସିଛନ୍ତି, ଆମ ଦୁଃଖ କଣ କାନକୁ ଶୁଭୁନି ନାରାବାଜିରେ ରାସ୍ତା ଅବରୋଧ କରିଛନ୍ତି। ହଟ୍ଟଗୋଳ ସମୟରେ ଉଦଳା ଆଇଆଇସି ନିରୋଜ କୁମାର ସାମଲ ସେଠାରେ ପୋଲିସ କର୍ମଚାରୀମାନଙ୍କୁ ନେଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କଲା ପରେ ଏବଂ 7 ଦିନ ମଧ୍ୟରେ ପାଣିର ବ୍ୟବସ୍ଥା ସାଙ୍ଗକୁ ଏ ସମ୍ପର୍କରେ କଲେକ୍ଟରଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ରାସ୍ତାରୁ ଓହରିଥିଲେ।
ଶିବାନୀ ନାୟକ।
ଆଚ୍ଛା, ଆପଣଙ୍କର ଆଜି ଏଇ ରାସ୍ତା ରୋକ କାହିଁ ହେଇଛି?
ସାର୍, ଏଇ ଗାଁରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇଁ ବହୁତ ଅସୁବିଧା ହେଉଛି ଗାଁରେ। ମାନେ ଗୋଟେ ପାଣି ଟାଙ୍କି ବସିଛି ଯେ ସେଟା ବି ବହୁତ ଦୂରିଆରେ ବସିଛି। ବସି ତ ପ୍ରତ୍ୟେକ ଗାଁକୁ ପାଣି ଯାଉଛି, ଟିକେ ଟିକେ ପାଣି ଆସୁଛି, କିଏ ପାଉଛି କିଏ ପାଉନି। ପୁଣି ପ୍ରତ୍ୟେକ ଘରେ ବି ପାଇପ୍ ଦିଆଯାଇନି, ଛକ ଛକରେ ଦିଆଯାଇଛି। ବହୁତ ହଇରାଣ ହେଉଛନ୍ତି। ଗାଁରେ ମାତ୍ର 2ଟା ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ବି ଗୁଣିଆ ଗୁଡ଼ିଆ ପାଣି ବାହାରୁଛି।
କେତେ ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ତ ବହୁତ ହେଇଯିବ।
ତଥାପି କେତେ ପରିବାର ଅଛନ୍ତି?
6,000 7,000 ହେଇଯିବେ ଏମିତି।
10,000?
ଗାଁଟା ନା, 6-7 ହଜାର ହେବେ।
ପଞ୍ଚାୟତର ନାୟକ ସରପଞ୍ଚ ଇଏ।
ନାଁଟା କ'ଣ କହିଲେ?
ମାଣିକେଶ୍ୱରୀ ବେହେରା।
କ'ଣ ପାଇଁ ଆଜି ରାସ୍ତା ରୋକ ହେଇଛି ମହିଳାମାନଙ୍କର?
ପାଣି ଆଜ୍ଞା 6 ମାସ କନ୍ତରୁ ହେବ କମ୍ପ୍ଲେନ୍ କରି କରି ପାଣି ପାଉନାହାନ୍ତି।
କେଉଁଠି କମ୍ପ୍ଲେନ୍ କରିଥିଲେ?
ଆମର ବିଡ଼ିଓ ମ୍ୟାଡ଼ାମଙ୍କ ପାଖର, ଜେଇଙ୍କ ପାଖର, ସବୁଆଡ଼େ କମ୍ପ୍ଲେନ୍ କରି କରି ପାଣି ପାଇନାହାନ୍ତି ଯେ ଆଜି ଅବରୋଧ କରିକି ବସିଛନ୍ତି। ଆଉ ତାଙ୍କ ସମସ୍ୟାଟା ସମାଧାନ କରିବା ପାଇଁ ସେ ବସିଛନ୍ତି। ଏମିତି ଗାଁର ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ ଦୁଇଟା ଟ୍ୟୁବୱେଲ୍ ଅଛି, ସେଟାର ଦୂର ହେଉଛି ଲୋକଙ୍କୁ ପାଣି ଆଣିକି ଚଳିବା ପାଇଁ।
ଉଦଳାରୁ ଆପଦ ରଞ୍ଜନ ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।